ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କର 160ତମ ଜନ୍ମ ଦିବସ। ଏହି ଉପଲକ୍ଷେ ସ୍ୱାମୀ ବିବେକାନନ୍ଦ କ୍ଲବ ତାର ଆୟୋଜନ କରିଛି ତାର ବାର୍ଷିକ ଉତ୍ସବ ଏବଂ ତାର ସେଇ ଉପଲକ୍ଷେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗତକାଲି କ୍ୱାର୍ଟର ଫାଇନାଲ ହେଇଥିଲା, ଆଜି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଅବସରରେ ଚାରି ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଆଜି 160ତମ ଜନ୍ମ ଦିବସ। ଏହି ଉପଲକ୍ଷେ ସ୍ୱାମୀ ବିବେକାନନ୍ଦ କ୍ଲବ ସେମିଫାଇନାଲ ଯଥା Swami Vivekananda Cricket Club cricket team A ଏବଂ Swami Vivekananda cricket team C ସେମିଫାଇନାଲକୁ ଯାଇଛି। ମାଧବାନନ୍ଦ କ୍ରିକେଟ କ୍ଲବ ରାଜରାଜେଶ୍ୱରପୁର, ସେ ମଧ୍ୟ ସେମିଫାଇନାଲ ଖେଳିବେ। ଓକିଲପାଳ ନେତାଜୀ କ୍ରିକେଟ କ୍ଲବ ମଧ୍ୟ ସେମିଫାଇନାଲ ଖେଳିବେ। ଚାରୋଟି ଟିମ୍ ମଧ୍ୟରେ ଆଜି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ।
ବল ନଷ୍ଟ হয়ে যাবে।
ରାତିରେ ଆମ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ଟିମ୍କୁ ପୁରସ୍କୃତ କରାଯିବ। Runners team, man of the tournament ଏବଂ ମ୍ୟାନ୍ ଅଫ the match. ବେଳେ ବୟସ୍କ ମାନଙ୍କ ପାଇଁ ତାସ ଖେଳର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଛି। ସ୍ୱାମୀଜୀ କ୍ରିକେଟ ଟିମ୍ ତରଫରୁ 16ଟି ଟିମ୍ ଅଂଶଗ୍ରହଣ କରିବେ ସେ ତାସ ଖେଳରେ। ଏବଂ ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ସ୍ୱାମୀ ବିବେକାନନ୍ଦ କ୍ରିକେଟ କ୍ଲବ ଆୟୋଜନ କରିଛି। ସମ୍ପୂର୍ଣ୍ଣ ଯେଉଁ ଚାରୋଟି ଟିମ୍ ସେମିଫାଇନାଲକୁ ଯାଇଛି, ସେମାନେ ଆଜି ସେମିଫାଇନାଲ ଖେଳିବେ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିବେ। ଫାଇନାଲରେ ଯିଏ ବିଜୟ ହେବ, ସେଇ ଟିମ୍ ରାତିରେ ଆମ ମୁଖ୍ୟ ଅତିଥିଙ୍କ ଦ୍ୱାରା
ମଧ୍ୟରେ ସ୍ୱାମୀ ବିବେକାନନ୍ଦର ଆଜି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ସ୍ୱାମୀ ବିବେକାନନ୍ଦ କ୍ରିକେଟ ଟିମ୍, ସ୍ୱାମୀ ବିବେକାନନ୍ଦ କ୍ଲବ ତରଫରୁ ଖେଳ ଦିଆଯାଉଛି। ସେଇ ଖେଳରେ ନେତାଜୀ କ୍ରିକେଟ ଟିମ୍ ଅକିଲପାଡ଼ ଫାଇନାଲକୁ ଯାଇଛନ୍ତି ଆଉ ମାଧବାନନ୍ଦ କ୍ରିକେଟ ଟିମ୍ ରାଜରାଜେଶ୍ୱରପୁର ଫାଇନାଲକୁ ଯାଇଛି। ଅଳ୍ପ ସମୟ ମଧ୍ୟ ଫାଇନାଲ ଦେଖିବା ସାଙ୍ଗମାନେ, ଆଉ ଅଳ୍ପ ସମୟ ମଧ୍ୟ ଫାଇନାଲ ଦେଖାଯିବ, ଆପଣ ଦେଖିବେ।
ଲୋକ ଆସି ପଳେଇ ଆସିଲେଣି ସାଙ୍ଗମାନେ, ଦେଖନ୍ତୁ। ଟ୍ରଫି ବି ଆସି ପହଞ୍ଚିଗଲାଣି। ଅଳ୍ପ ସମୟ ମଧ୍ୟରେ ଫାଇନାଲ ଆରମ୍ଭ ହେଇଯିବ। ଅଳ୍ପ ସମୟ ମଧ୍ୟରେ ଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯିବ। ଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯିବ। ଟ୍ରଫି ଆସି ପହଞ୍ଚି ଯାଇଛି, ଦେଖନ୍ତୁ ସାଙ୍ଗମାନେ। ଏଇଟା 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 ସ୍ୱାମୀଜୀ ପାଖରେ। ହଁ, ଦୁଇଟା ଟ୍ରଫି, ତିନିଟା ଟ୍ରଫି ଆସେ। କେତେଟା ଟ୍ରଫି ଆସେ? କାହା ଗୋଟେ ପାଇଁ? ତିନିଟା ଟ୍ରଫି ଆସି ପହଞ୍ଚି ଯାଇଛି, ଦୁଇଟା ଟ୍ରଫି ସାଙ୍ଗମାନେ, ଦେଖନ୍ତୁ।
ଭଲ ଲାଗୁଛି ଆଜି ସ୍ୱାମୀ ବିବେକାନନ୍ଦ ଜନ୍ମଦିନରେ ବହୁତ ଦୂରରୁ ଦୂରରୁ ଲୋକ ଆସି ତାସ ଖେଳରେ ଯୋଗ ଦେଲେଣି। ସେପଟେ କ୍ରିକେଟ ଖେଳ ବି ଫାଇନାଲ ମ୍ୟାଚ୍ ହେଇଯିବ ଆମର। ଦେଖନ୍ତୁ ସାଙ୍ଗମାନେ, ତାସ ଖେଳ ବି ଆରମ୍ଭ ହେଇଗଲାଣି। ହଁ, ଯାହା ଆମର ଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯାଇଛି। ସ୍ୱାମୀ ବିବେକାନନ୍ଦ ଜନ୍ମଦିନରେ ଆଜି ଫାଇନାଲ ମ୍ୟାଚ୍ ଆମର ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ।
ମହାଶକ୍ତି ମାଲିସ ଅଏଲ। ଦର୍ଶକ ସଂଖ୍ୟା 5000ରୁ ଉର୍ଦ୍ଧ୍ୱ ହେଇଗଲାଣି ଆମ ହରିମନ୍ଦିର ପଡ଼ିଆରେ। ତାସ ଖେଳ ପାଖରେ କମ ସେ କମ
ଖେଳ ଆରମ୍ଭ ହେଇଯିବ। Netaji cricket team versus Madhabananda cricket team final ଖେଳିବେ ଏখানে। ଅମ୍ପାୟାର ବାବୁ ଜିତେନ୍ଦ୍ର ରାୟ ଆମ ଦେଖନ୍ତୁ। ଫାଷ୍ଟ ଅମ୍ପାୟାର କୈଳାସ ମଣ୍ଡଳ, ଦେଖନ୍ତୁ ସାଙ୍ଗମାନେ।
ଏନସିସି କ୍ରିକେଟ ଟିମର ଦୁଇ ଓପନର ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି।
ପୁଚେ କିରା କେତେ ଏଇ ତ ଅଛି ଚୁନି କେନେ বলতেছে। ବଲ୍ କରିବେ ଯାଦବ, ବାବାଜୀ ବ୍ୟାଟିଂ କରିବେ।
ଏକ୍ସଟ୍ରା ପ୍ଲେୟାର ଜଣକୁ ପଠେଇଦବ ଅଖିଲ।
হ্যাঁ, তুমি দাঁড়াও তো, তুমি দাঁড়াও, দুজন মিশে সাইন দাও।
ଷ୍ଟ୍ରାଇକ୍ ଅଛନ୍ତି ବାବାଜୀ, ନନ୍ ଷ୍ଟ୍ରାଇକ୍ ଅଛନ୍ତି ଲିକୁ। ବୋଲିଂ କରିବେ ପୂର୍ବତନ ଅଧିନାୟକ ଯାଦବ। ଯାଦବଙ୍କ ବଲକୁ ସାମ୍ନା କରିବେ ବାବାଜୀ। ଘୁରେଇ ମାରିବା ପାଇଁ ଯାଇଥିଲେ, କିନ୍ତୁ ବଲଟି ୱିକେଟ କିପର ଦ୍ୱାରା କଲେକ୍ଟ ହେଇ ଫେରିଛି ବୋଲର ଯାଦବଙ୍କ ନିକଟକୁ ଗଲେ। ପ୍ରଥମ ଓଭରର ଦ୍ୱିତୀୟ ବଲ ନେଇ ଯାଦବ ପକାଇଲେ, କିନ୍ତୁ ବଲ ରାଜ୍ୟ ସନ୍ଦେହ ନାହିଁ। ବଲଟି କଲେକ୍ଟ ହେଇ ଫେରିଛି ବୋଲର ଯାଦବଙ୍କ ନିକଟକୁ। ପୁଣି ବୋଲିଂ କଲେ ଯାଦବ, ତାଙ୍କୁ ସାମ୍ନା କରିବା ହାର୍ଡ ହିଟର ବ୍ୟାଟ୍ସମ୍ୟାନ ବାବାଜୀ। ବାବା ଆଦୌ ଜାଣିପାରୁନାହାନ୍ତି। ଯାହା ଏ ଓଭରରେ ତିନି ତିନିଟି ଡଟ୍ ବଲ୍ ପକାଇଛନ୍ତି ଯାଦବ। ପୁଣି ଘୁରେ ବର୍ତ୍ତମାନ ଯାଦବ ବଲକୁ ପୁଠିଲ ପରେ ବାବାଜୀ କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି। ପୁଣି ବୋଲିଂ କଲେ ଯାଦବ, ତାଙ୍କୁ ସାମ୍ନା କରିବେ ସଚିନ। ପଞ୍ଚମ ବଲ୍ ପକେଇବେ ସଚିନ। ଧୀରେ ସେ ଖେଳି ଯାଇଥିଲେ, ଯାହା ହଉ ସାମ୍ନା କରିବେ ଲିକୁ। ବୋଲିଂ କଲେ ସାଗର, ଧୀରେ ସେ ଖେଳି ଯାଇଥିଲେ ଅଫ୍। ପୁଣି ବୋଲିଂ କଲେ ସାଗର ଲିକୁଙ୍କ ପାଇଁ। ଲିକୁ ଧୀରେ ସେ ଖେଳି ଯାଇଥିଲେ, ଯାହା ହଉ ଫିଲ୍ଡର ମହଜୁଦକୁ କୌଣସି। ପୁଣି ବୋଲିଂ କଲେ, ପୁଣି ଘୁରେଇ ମାରିଥିଲେ, କିନ୍ତୁ ତିନି ତିନିଟା ଡଟ୍ ବଲ୍। ଯାହା ହଉ କୌଣସି ଲାଭ କ୍ଷତିର କିଛି ସମ୍ଭାବନା ଦେଖାଉନି। ପୁଣି ବୋଲିଂ କଲେ ଲିକୁଙ୍କ ପାଇଁ। ଲିକୁ ଘୁରାଇ ଖେଳିବା ପାଇଁ ଯାଇଥିଲେ, କିନ୍ତୁ ବଲ ବ୍ୟାଟର ଆଦୌ ସନ୍ଦେହ ନାହିଁ। ଯାହା ହଉ ୱିକେଟ କିପରଙ୍କ ଦ୍ୱାରା କଲେକ୍ଟ ବଲଟି ଫେରି ଆସୁଛି ବଲ ସାଗରଙ୍କ ନିକଟକୁ। ଏଇଟା ସାଗରଙ୍କ ଲାଷ୍ଟ ବଲ୍। ଯାହା ହଉ ଲାଷ୍ଟ ବଲରେ ଖାତା ଖୋଲୁଛନ୍ତି ଲିକୁ। ଦଳକୁ ଖାତା ଖୋଲିଲେ 4 ରନରେ। ଷ୍ଟ୍ରାଇକ୍ ଅଛନ୍ତି ସଚିନ। ସଚିନ ମାରିଥିଲେ, କିନ୍ତୁ ଛୋଟରେ ସଚିନ ପାଇଁ। ସଚିନ ଧୀରେ ସେ ଖେଳି ଯାଇଥିଲେ, ଯାହା ହଉ ଦି ପୁଣି ଷ୍ଟ୍ରାଇକ୍ ଅଛନ୍ତି ଲିକୁ। ବୋଲିଂ କରିବେ ଯାଦବ। ହାଲକା ସେ ଖେଳି ଯାଇଥିଲେ। ପୁଣି ବଲ୍ କଲେ ଯାଦବ, ଅଭୟ ତାଙ୍କୁ ସାମ୍ନା କରିବେ ସଚିନ। ସଚିନ ଘୁରେ ମାରିଥିଲେ, କିନ୍ତୁ ସେଠାରେ ଫିଲ୍ଡର ଯେଉଁ ଫିଲ୍ଡିଂ କରି ବଲଟି ପଡି ଯାଉଛି ବୋଲର ସାଗରଙ୍କ ନିକଟକୁ। ପୁଣି ବୋଲିଂ କଲେ ସାଗର ସଚିନଙ୍କ ପାଇଁ। ସଚିନ ହାଲକା ଖେଳ ହେଇଥିଲେ, କିନ୍ତୁ ଏଟା ୱାଇଡ୍ ଏକ ଅତିରିକ୍ତ। ପୁଣି ବୋଲିଂ କଲେ ସାଗର, ଯାଉ ସୁନ୍ଦର ବଲ ସଚିନ ପାଇଁ। ସଚିନ ଘୁରେ ମାରିଥିଲେ, କ୍ୟାଚ୍ ସାଗର, ନୂଆ ବ୍ୟାଟ୍ସମ୍ୟାନ ସାଗର।
ଅଭି ତାଙ୍କୁ ସାମ୍ନା କରିବେ ମିଡିଲ ବ୍ୟାଟ୍ସମ୍ୟାନ ମ୍ୟାନ୍। ଘୁରେଇ ମାରିଛନ୍ତି, କିନ୍ତୁ ଦେଖାଯାଉ ଯାଉ। 12 ଓଭର ବିଶିଷ୍ଟ ଖେଳ। ପୁଣି ଘୁରେଇ ମାରିଛନ୍ତି, ଯାଉ, ବହୁତ ସୁନ୍ଦର ଫିଲ୍ଡିଂ। ରନ୍ ଆଉଟ୍ ସମ୍ଭାବନା, କିନ୍ତୁ ରନ୍ ଆଉଟ୍। ପୁଣି ବୋଲିଂ କରିବ ଅଭି, ନୂଆ ବ୍ୟାଟ୍ସମ୍ୟାନ, ନୂଆ ବ୍ୟାଟ୍ସମ୍ୟାନ ଅଭି। ଇତିମଧ୍ୟରେ 4 ରନ୍ ବାଇ 4। ଏ 4 ରନ୍ ନେଇ ଦଳ ସ୍କୋର ପହଞ୍ଚିଲା 11। ୱିକେଟରେ ସଂଗ୍ରହ କରିଛି 11 ରନ୍। ପୁଣି ବୋଲିଂ କରିବେ ବିଶ୍ୱଦେବ, ତାଙ୍କୁ ସାମ୍ନା କରିବେ ଲିଟିଲ ମ୍ୟାନ୍। ଲିଟିଲ ମ୍ୟାନ୍ ଧୀରେ ଖେଳି ଯାଇଥିଲେ, ତାଙ୍କୁ ସାମ୍ନା କରିବେ ଲିଟିଲ ମ୍ୟାନ୍। ଲିଟିଲ ମ୍ୟାନ୍ ଘୁରେଇ ମାରିଛନ୍ତି, କିନ୍ତୁ କ୍ୟାଚ୍ ଆଉଟ୍। ପୁଣି ବୋଲିଂ କରିବେ ବିଶ୍ୱଦେବ, ତାଙ୍କୁ ସାମ୍ନା କରିବେ ନ୍ୟୁ ବ୍ୟାଟ୍ସମ୍ୟାନ। ଘୁରେଇ ମାରିବେ କିନ୍ତୁ ବଲ୍ ବ୍ୟାଟ୍ ରାଜା ସନ୍ୟ ନାହିଁ।
ହୁଁ।
ବୋଲିଂ କଲେ ବିଶ୍ୱ, ତାଙ୍କୁ ସାମ୍ନା କରିବେ ନ୍ୟୁ ବ୍ୟାଟ୍ସମ୍ୟାନ। ଘୁରେଇ ମାରିଥିଲେ, କିନ୍ତୁ ପୁଣି ବିଶ୍ୱ ବଲ୍ କଲେ, ତାଙ୍କୁ ସାମ୍ନା କରି ନ୍ୟୁ ବ୍ୟାଟ୍ସମ୍ୟାନ ଘୁରେଇ ମାରିବାକୁ ଯାଇଥିଲେ, କିନ୍ତୁ ଏଟା ବୋଲିଂ କରିବେ ସଚିନ, ତାଙ୍କୁ ସାମ୍ନା କରିବେ ଓପନର ବ୍ୟାଟ୍ସମ୍ୟାନ ଶୁଭଜିତ। ଶୁଭଜିତ ତାଙ୍କୁ ସାମ୍ନା କରିବେ ଶୁଭଜିତ। ଶୁଭଜିତ ଧୀରେ ସେ ଖେଳି ଯାଇଥିଲେ, ଯାଉ। ପୁଣି ବୋଲିଂ କଲେ ସଚିନ। ଶୁଭଜିତ ଧୀରେ ସେ ଖେଳି ଯାଇଥିଲେ। ଶୁଭଜିତ ଭାଇ, ଶୁଭଜିତ ଘୁରେଇ ମାରିବାକୁ ଯାଇଥିଲେ, କିନ୍ତୁ ବଲ୍ ବ୍ୟାଟ୍
ପିଲା ଭଲିରେ ବି ପିଲା ହଉନାହାନ୍ତି, ଭଲିରେ ବି ପିଲା ହଉନାହାନ୍ତି।
ଯାଉ, ଏଟା ଷ୍ଟ୍ରାଇକ୍ ନେବେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ ପ୍ରଫୁଲ୍ଲ। ପ୍ରଫୁଲ୍ଲ ଧୀରେ ସେ ଖେଳି ଯାଇଥିଲେ, ବକେଟ ନେଇ ପୁଣି ବଲ୍ କଲେ ଲିକୁ ପ୍ରଫୁଲ୍ଲଙ୍କ ପାଇଁ। ପ୍ରଫୁଲ୍ଲ ପୂର୍ବତନ ହାର୍ଡ ହିଟର ବ୍ୟାଟ୍ସମ୍ୟାନ। ଇତିମଧ୍ୟରେ ପ୍ରଫୁଲ୍ଲ ଲିକୁଙ୍କ ପୁଣି ବୋଲିଂ କରିବେ ଲିକୁ, ସାମ୍ନା କରିବେ ସୁଶାନ୍ତ। ସୁଶାନ୍ତ ଘୁରେଇ ମାରିଥିଲେ, ଯାଉ, ଫିଲ୍ଡର ବହୁତ ମଜବୁତ ଯୋଗୁଁ କୌଣସି ରନ୍ ନେଇନାହାନ୍ତି। ପୁଣି ବୋଲିଂ କରିବେ ଲିକୁ, ତାକୁ ସାମ୍ନା କରିବେ ନ୍ୟୁ ବ୍ୟାଟ୍ସମ୍ୟାନ ସୁଶାନ୍ତ। ସୁଶାନ୍ତ ଘୁରେଇ ମାରିଥିଲେ, 4 ରନ୍। ଯାଉ, ସୁଶାନ୍ତ।
ସୁଶାନ୍ତ ଫିନିଶ করে আসবা।
ଖାତା ଖୋଲିଲେ ଏବଂ ଦଳକୁ ବି 4 ରନ୍ ଆଗେଇ ନେଲେ। ପୁଣି ବୋଲିଂ କରିବେ ଲିକୁ, ତାଙ୍କ ସାମ୍ନାରେ ସୁଶାନ୍ତ। ସୁଶାନ୍ତ ଘୁରେଇ ମାରିବାକୁ
ঠিক আছে, ঠিক আছে, ଛାଡ଼ିଗା, ଛାଡ଼ିଗା।
ତାଙ୍କୁ ସାମ୍ନା କରିବେ ଅଭିଷେକ। ପୁଣି ବୋଲିଂ କଲେ ସୁଶାନ୍ତ, ଘୁରେଇ ମାରିଛନ୍ତି, ଫିଲ୍ଡର। ପୁଣି ବୋଲିଂ କଲେ ସଚିନ। ଏଟା ୱାଇଡ୍, ଅମ୍ପାୟାରଙ୍କର ଇଶାରା, ଏକ ଅତିରିକ୍ତ 5। ପୁଣି ଘୁରେଇ ମାରିଥିଲେ, 4 ରନ୍। ଗୋଟିଏ ଚୌକାର କରାମତି ଦେଖାଇଲେ ଦଳ win this match. Madhabananda cricket team, Rajarajeshwarpur. Final ଖେଳ ପରିସମାପ୍ତି କରୁ। ତାଙ୍କ।
আবার এক নাকি? আচ্ছা, আছি।
ସେମି ଚলতে ସେମି।
যে টিম ফাইনালে জিতবে ব্লক স্তরে খেলবে, বিশেষ ঘোষণা।
ଏଣ୍ଟ୍ରି আমি দেবো।
ভোগ ফোগ হবো, বুঝলেন? এই করুন, কি করতিস তুই? ভালো ভাই, ভালো ভাই, তুলে এত টাইম রয়েছ, আমি এই ଟିକେ ରହିପାରିବି।
ତୁ କୁଆଡ଼େ ଯାଇଥିଲୁ? ଦେଖା ନଥିଲୁ।
କାମକୁ ଯାଇଥିଲି।
ଓକେ।
ସେମିରେ ହାରିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ସେମିରେ ହାରି ଯାଇଛନ୍ତି। ଫାଇନାଲ ମ୍ୟାଚ୍ ଚାଲିଛି ଏଇখানে ଆମର, ତାସ ଖେଳରେ ଫାଇନାଲ ଚାଲିଛି। ଦେଖନ୍ତୁ, କ୍ୟାପ୍ଟେନ୍ କହିବେ କୋଉ କୋଉ ଟିମ୍ ଖେଳ ହେଉଛି। କ୍ୟାପ୍ଟେନ୍ ଟିକେ କୁହନ୍ତୁ।
ରାଜରାଜପୁରର।
ଆଜ୍ଞା।
Team 1, team 2।
Final ଚାଲିଛି।
ହଁ।
ଭିଡ଼ିଓ ବାନାବି ନା ও ବାড়ালে কি আছে ইউটিউবে ছেড়ে তো।